ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ବହୁତ ହି ପୁଷ୍ଟିକର ଖାଦ୍ୟ ପିଲାଙ୍କ ପାଇଁ, ଛୁଆଙ୍କ ପାଇଁ। ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ ଆଜି କ'ଣ କରୁଛି। ଆଉ ପିଲାଙ୍କ ପାଇଁ ପୁଷ୍ଟିକର ଗୋଟେ ଖାଦ୍ୟ ମୁଁ ପ୍ରସ୍ତୁତ କରିଛି। ଆପଣମାନେ ବି ନିଜ ପିଲାଙ୍କୁ ଦେଉଥିବେ, କିନ୍ତୁ ମୁଁ ମୋ ପିଲାଙ୍କର ଯେହେତୁ ଖାଦ୍ୟ ସରିଯାଇଛି, ସେଥିପାଇଁ ମୁଁ ଭାବିଲି ମୋ ପିଲାଙ୍କର ଖାଇବା ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରିଦିଏ। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରିଦିଅନ୍ତୁ ଆଉ ଆପଣ ଟିକେ ଟିକେ ଭଲ ପାଇବା ଦେଇଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ମୁଁ ଏଠି ମୁଗ ଡାଲି ଆଉ ପତ୍ରକୋବି ସବୁ ପନିପରିବା ମିଶିକି ଡାଲମା କରିବା ପାଇଁ ମୁଁ ଏଠି ମୁଗ ଡାଲିକି ଭଲସେ ଭାଜି ନେଇଛି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ତା'ର ଟେଷ୍ଟ ଭଲ ଆସିବ ଡାଲିରେ। ଆଉ ଦେଖନ୍ତୁ, ମୁଁ ଏଠି ପାଣିରେ ବସେଇ ଦେଇଛି ଆଉ ତାହିଁରେ ହଳଦୀ ଗୁଣ୍ଡ ପକାଇ ଦେଇଛି, ପତ୍ରକୋବି କାଟି ନେଇଛି ଆଉ ଘରେ ଯାହା ବି ପନିପରିବା ଥିଲା ମୁଁ ପକାଇ ଦେଇଛି, କାରଣ ମୋ ଛୁଆ ଭଜା କି ତରକାରୀ କିଛି ଖାଆନ୍ତିନି। ସେଥିପାଇଁ ମୁଁ ଡାଲିରେ ହିଁ ସବୁ ପନିପରିବା ପକାଇଦିଏ ଆଉ ସେ ଖୁସି ଖୁସି ଖାଇଦିଅନ୍ତି। ଆଉ ଯେହେତୁ ଖାଆନ୍ତିନି, ସବୁ ପ୍ରକାର ପ୍ରୋଟିନ୍ ସେମାନଙ୍କୁ ଦରକାର, ସେଥିପାଇଁ ମୁଁ ଡାଲିରେ ହିଁ ପକାଇଦିଏ। ଏପଟେ ମୋର ଭାତ ବସିଛି। ଦେଖନ୍ତୁ, ଡାଲି ତ ଏଠି ଫୁଟିଗଲାଣି। ସେଇଥିରେ ମୁଁ ଏବେ ପକାଇଦେବି ବନ୍ଧାକୋବିକୁ, ପତ୍ରକୋବି ପକାଇଦେଲି ଆଉ ଯାହା ବି ପନିପରିବା ବି କାଟିଥିଲି ମୁଁ ସେଇଥିରେ ଏବେ ସବୁ ଆଡ଼୍ କରିଦେଲି। ଆଉ ଆଡ଼୍ କରିଦେଲି ତ ବାବୁ ଶୋଇଛି, ସେ ଭିତରେ ମୋତେ କାମ ସାରିବାକୁ ପଡ଼ିବ, ନହେଲେ ତ ସିଏ ଯଦି ଉଠି ପଡ଼ିବ ତାହେଲେ ମୋତେ କିଛି ବି କରେଇଦେବନି। ଆଉ ସେଥିଲାଗି ମୁଁ ଟିକେ ଜଲ୍ଦି ଜଲ୍ଦି ତା'ର କାମ କରିଦିଏ। ସେ ଏବେ ମୁଁ ସବୁ ପନିପରିବା ପକାଇଦେଲି। ଏବେ ସେଇଥିରେ ମୁଁ ପକାଇଦେବି କିଛି ଲୁଣ। ଲୁଣ ଦେଇଦେଲେ ତା'ର ପନିପରିବାଟା ଜଲ୍ଦି ସିଝିଯିବ, ଡାଲି ବି ଜଲ୍ଦି ସିଝିବ। ସେଥିରେ ଦେଇଦେଲି ମୁଁ, ଆପଣ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ମୁଁ ବି ଦେଇଦେଲି ଲୁଣ। ଆଉ ଏଇଟାକୁ ମୁଁ ଏବେ ସିଝିବାକୁ ଛାଡ଼ିଦେଲି। ବାବୁ ଯେହେତୁ ଉଠି ପଡ଼ିଲା ନା, ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲି, ସେଥିପାଇଁ ମୁଁ ମୋର ଏଇଠି ଭଜା ବି ସିଝିଗଲାଣି ପ୍ରାୟ। ଏଥିରେ ମୁଁ ଏବେ ଟିକେ ମସଲା ପକାଇ ଦେଉଛି, ଚିକେନ୍ ମସଲା ମୁଁ ସବୁଥିରେ ବ୍ୟବହାର କରେ, ତ ମୁଁ ଏଠି ଚିକେନ୍ ମସଲା ପକାଇ ଦେଇଛି। ଆଉ ଭଜା ବି ମୋର ପ୍ରାୟ ହେଇ ଆସିଲାଣି, ସିଝି ଆସିଲାଣି। ପିଲାଙ୍କୁ ଧରି ଧରି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ତଥାପି ମୁଁ ଏଇ ଶେଷ ସମୟରେ ଟିକେ ଭିଡ଼ିଓ ଏଡ଼୍ କରିଦେଲି, ନହେଲେ ଗୋଟେ ହାତରେ ତାକୁ ଧରିକି ଗୋଟେ ହାତରେ କାମ କରିଲା ଟାଇମ୍ରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଏବେ ତ ଡାଲି ହେଇଗଲାଣି, ଡାଲି ସିଝିଗଲାଣି। ତ ମୁଁ ଡାଲି ସିଝିଗଲାଣି ଯେହେତୁ, ମୁଁ ଏଠି ଡାଲିର ଫୁଟଣ ପାଇଁ ଏଇଠି ଜିରା ଆଉ ସୋରିଷକୁ ପକାଇ ଦେଇଛି। ଜିରା ସୋରିଷ ଭଲସେ ଫୁଟିଗଲାଣି। ଏବେ ସେଥିରେ ମୁଁ ଟିକେ ହେଙ୍ଗୁ ପକାଇଦେଲି। ହେଙ୍ଗୁ, ତାପରେ ଗୋଟେ ତେଜପତ୍ର ଆଉ ଅଦା ରସୁଣ ଛେଚା ଆଉ କିଛି ଶୁଖିଲା ଲଙ୍କା ପକାଇଲି, କାହିଁକିନା କଞ୍ଚା ଲଙ୍କା ମୁଁ ଫୁଟାଏନି ଡାଲମାରେ, ଶୁଖିଲା ଲଙ୍କା ଫୁଟାଏ, ତା'ର ଟେଷ୍ଟ ଭଲ, ତା'ର ବାସ୍ନା ବହୁତ ଭଲ ଆସେ ଆଉ ଟେଷ୍ଟ ତା'ର ଦ୍ୱିଗୁଣ ହେଇଯାଏ ଆମ ଶୁଖିଲା ଲଙ୍କାର ଟେଷ୍ଟରେ। ଆଉ ସେ ଶୁଖିଲା ଲଙ୍କା ବି ମୋର କାମରେ ଆସିଯାଏ କିଛି ଖଟା ଲୁଣ ମଚ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ, ପିଆଜ ପକାଇ ଦେଇଛି, ଭଲ ସେଗୁଡ଼ା ଭାଜିକି ଡାଲି ଫୁଟଣ ହେଇଯିବ। ଏବେ ହେଇଗଲା ମୋର ଡାଲମା ଫୁଟଣ। ମୁଁ ଏଠି ଡାଲମା ଫୁଟଣରେ ପୁଣି ଥରେ ଗ୍ୟାସ୍ ଅନ୍ କରିଛି, କାହିଁକିନା ମୁଁ ଶୁଖିଲା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ, ଶୁଖିଲା ଲଙ୍କା ଭଜା ଗୁଣ୍ଡ କରିକି ମୁଁ ରଖିଦେଇଥିଲି, କିନ୍ତୁ ମୁଁ ଏଇଟା ପକାଇନି, କାରଣ ବାବୁ ପାଇଁ ଡାଲି କାଟୁଛି ନା, ସିଏ ରାଗ ଖାଏନି। ସେଥିପାଇଁ ମୁଁ ଆଗେ ତା ପାଇଁ ଡାଲି ବାହାର କରିକି ପୁଣି ପରେ ଫୁଟଣ ସବୁ ପକାଏ। ଏପଟେ ଭଜା ବି ହେଇଗଲାଣି। ଦେଖନ୍ତୁ, ଫଟାଫଟ କରିବାକୁ ପଡ଼ୁଛି, ଟାଇମ୍ ବି ହେଇଗଲାଣି, କାରଣ ଖାଇକି ଯିବେ 12ଟା 1 ବେଳୁ ଯେହେତୁ ଯିବେ, 12ଟା ବେଳୁ ଖାଇବାକୁ ପଡ଼ୁଛି ଜଲ୍ଦି।
ପିଲାଟା ହେଇକି ଅଛି। ମୋ ପୁଅ ତ ଶୋଇପଡ଼ିଛି, ସେଥିପାଇଁ ଆମେ ଯାଉଛୁ ଖାଇଦେବୁ। ଯେହେତୁ ସ୍କୁଲ ରହିଲା, କଙ୍କି କଙ୍କି ଡ୍ରେସ୍ ପିନ୍ଧୁନି, ଗାଧେଇବା ଟାଇମ୍ ତାର ଏବେ, କିନ୍ତୁ ଯେହେତୁ ପୁଅ ଶୋଇପଡ଼ିଛି ସେଥିପାଇଁ ଆଉ ଗାଧେଇନି, ଖୁଆଇଦିଏ। ଦେଖିବା ମାନଙ୍କ କଥା ପଛେ ଦେଖିବା। ଇଏ ଗୋଟେ ଥରକ ଗୁଞ୍ଛେଣି। ଆସନ୍ତୁ ଖାଇବା। ମହାଶୟ ଆମର ଖାଇବା ଆସୁଛନ୍ତି। ଆମେ ଭାବିଲୁ ତାଙ୍କ ସହ ଖାଇ, ତାଙ୍କେ ଡ୍ୟୁଟି ଯିବେ ଜଲ୍ଦି, ତ ଆମେ ମିଶିକି ସବୁ ଖାଇଦେବୁ। ଡାଲମା, ଭାତ, କୋବି ଭଜା, ବହୁତ କିଛି ବନେଇବାକୁ ଚାହୁଁଥିଲି, କିନ୍ତୁ ମୋତେ ଟାଇମ୍ ହେଲାନି। ଯାହା ଅଛି ଆମେ ଚଳେଇ ଦେଉଛୁ। ଆସନ୍ତୁ ଖାଇବା। ସାଙ୍ଗମାନେ, ପିଲାଙ୍କୁ ଶୋଇକି ମୁଁ ଆସିଥିଲି ଉପରକୁ ଟିକେ କପଡ଼ା ଶୁଖାଇବା ପାଇଁ। ସେମାନଙ୍କୁ ଖୋଇ ପିଆଇ ଶୋଇଥିଲି। ବାବୁ ତ ଆଗରୁ ଶୋଇପଡ଼ିଥିଲା। ଏ ଝିଅଟାକୁ ମୁଁ ଶୋଇଥିଲି, କିନ୍ତୁ ସିଏ ଉଠିକି ଶୁଶୁ ଲାଗିବ, ବାଥରୁମ୍ କ'ଣ ଯିବ, ଛାତ ଉପରକୁ ଆଇଛି। ମମି ଛାତ ଉପରେ ଅଛି ବୋଲି ଦେଖ। ଆଉ ତା ତ ନିଦ ଭାଙ୍ଗିଗଲା, ସିଏ ଆଉ ଶୋଇବନି। ବାବୁ ତ ଶୋଇଛି, ମୁଁ ଯାଉଛି ଟିକେ। ମୋର ମସିନରେ ନା ବହୁତ କାମ ଅଛି, କିନ୍ତୁ ମୁଁ ମସିନରେ କାମ ମୁଁ ଟାଇମ୍ରେ କରିପାରୁନି। ଆଉ ଛୁଆଙ୍କୁ ଧରିକି ଆଉ ଟାଇମ୍ କ'ଣ କିଛି ତ ନାହିଁ, କିନ୍ତୁ ଯାଉଛି, ସେ ତ ଶୋଇଛି, କିଛି କାମ କରିବି। ମୁଁ ଭାବିଲି ଛାତ ଉପରୁ ତ ଆସିଛି, ମୁଁ ଟିକେ ଦେଖେଇଦିଏ ମୋର ମୁଁ କ'ଣ କ'ଣ ଗଛ ଲଗେଇଛି ଛାତରେ ଅଛି ମୋର। ଆଉ ଦେଖନ୍ତୁ, ଦେଖନ୍ତୁ, ମୋର ଛୋଟିଆ ଗାର୍ଡ଼େନଟେ ଅଛି ଛାତ ଉପରେ। ମୁଁ ଏବେ ପାଣି ଦେଲି। ସବୁବେଳେ ମୁଁ ଛାତ ଉପରେ ଲୁଗା ଶୁଖେଇବାକୁ ଆସେ, ସେଇଥିରେ ପାଣି ଦେଇଦିଏ। ଏଇଠି ତ ଟାଙ୍କି ଅଛି ଆମର, ପାଣି ଟାଙ୍କି, ତ ମୁଁ ଏଇଠୁ ପାଣି ଦେଇଦିଏ। ବୋଇତାଳୁ ଗଛ ଲଗେଇଥିଲି ଯେଉଁ, ଏ ବଡ଼ ହେଇଗଲାଣି, କିନ୍ତୁ ଆ ପତ୍ର ସବୁ ଏମିତି ହେଇଯାଉଛି, ବୋଧେ ମରିଯିବେ କ'ଣ ଗଛଟା। ମୁଁ କେତେ ଖୁସିରେ ଲଗେଇଥିଲି ଗଛଟା, ଜଣେ ଭଗବାନଙ୍କ ଉପରେ ବଢ଼ୁ ମୋ ଗଛ, କିଛି ନ ହଉ। ତାପରେ ମୁଁ ଯେଉଁ ମାର୍କେଟରୁ ପୋଦିନା ଆଣିଥାଉଛି, ମୁଁ ସେଇଟା ସେ ପୋଦିନାକୁ କ'ଣ କରେ, ମୁଁ ଲଗେଇଦିଏ ପୋଦିନା। କେତେ ସୁନ୍ଦର ମୋ ପୋଦିନା ହେଇଛି ଦେଖନ୍ତୁ। ଇଏ ହେଲା ମନି ପ୍ଲାଣ୍ଟ ମୋର। ମୋତେ ନା ଗଛ ଲଗାଇବାକୁ ବେଶୀ ଭଲ ଲାଗେ, ତ ମୁଁ କେଉଁଠୁ କ'ଣ କରିକି ବି ମୁଁ ଏଇଠି ଗୋଟେ ଅମୃତଭଣ୍ଡା ଗଛ ତା ସେ ଉଠିଯାଇଛି, ଟରାଟ ଫୁଲ ଗଛ। ଇଏ ତ ଗଲା ସେ ଭାଜି ଗଛଟା। ଆଉ ଏଠି ତୁଳସୀ ଗଛ ନା ଆଗରୁ ଲାଗିଥିଲା ତୁଳସୀ ଗଛ। ଏ ହେଉଛି ବ୍ରହ୍ମ ଫୁଲ, ବ୍ରହ୍ମକମଳ, ଏଇଟା ଆଗରୁ ଲଗା ହେଇଛି। ମୁଁ ତ ଜାଣିନଥିଲି, ଏଇଟା କେବେ ଦେଖିନଥିଲି। ଏଇଟା ଗଣେଶ ପୂଜା ଟାଇମ୍ରେ ରାତି 12ଟାରେ ଫୁଟେ, ଗଣପତିଙ୍କ ପାଦରେ ନେଇ ରଖା ହୁଏ। ଆଉ ବ୍ରହ୍ମକମଳ ଘରେ ଜଣେଇଥିଲେ, ଘରେ କହୁଥିଲେ ବହୁତ ଭଲ ଫୁଲ, ଭାଗ୍ୟରେ ଥିଲେ ଏମିତି ଘରେ ରୁହେ ଫୁଲ। ତ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଗଛଟା ଅଛି ଆମ ଘରେ। ଆମ ଘରେ ନୁହେଁ, କିନ୍ତୁ ଅଛି ଆମ ପାଖରେ। ମୁଁ ଜାଣିଲି ଗଛଟା କ'ଣ, ମୁଁ ତ କିଛି ଜାଣିନଥିଲି। ହେଲେ ଗଛ ତୁଳସୀ ଗଛ ଇଏ କ'ଣ ଶୋ ପାଇଁ ଲଗା ହେଇଛି। ଏଇଠି ବି କିଛି ପୋଦିନା ରଖିଦେଇଥିଲି, ଚାଲିଛି। ମୁଁ ଏଇଥିରେ ଅଦା ପୋତି ଦେଇଥିଲି, କିଛି ଅଦା ପୋତିଥିଲି, ମୋର ପୁରା ପାଏ ଅଦା ବାହାରିଲା। ଅଦା ଗଛ ହେଇଥିଲା, ମୁଁ କିନ୍ତୁ ଉପୁଡ଼େଇ ଦେଲିନି, ଅଦା ଅଛି ସେ ଅଦା ଏବେ ବି। ଫୁଲ ଗଛ ଲାଗିଛି। ଅଦା ଯେଉଁ ଟିକେ ଟିକେ ଥିଲା ସେ ଭିତରେ ମୁଁ ପୋତି ଦେଇଛି ଏ ଭିତରେ, କେବେ ହେବ ଗଛ କେଜାଣି। ସପୁରୀ ଖାଇକି ସପୁରୀ କାଟିକି ପୋତି ଦେଇଥିଲି, ସିଏ ବି ହେଇଯାଇଛି ଗଛ। ତାପରେ ଇଏ ହେଲା ଆମର ଇଏ ଗଛ କ'ଣ ଫୁଲ ଗଛଟା, ଏଇଟା କେବେ ଫୁଲ ଫୁଟିବ ମୁଁ ବି ଜାଣିନି। ପିଆଜ ନାହିଁ ସେଇଟା ଫୁଲ ଗଛଟା। ତାପରେ ଦେଖିନିଅନ୍ତୁ କେତେ କପଡ଼ା। ମୁଁ କାଲି ଟିକେ କପଡ଼ା ମୁଁ ଧୋଇ ପାରିଲିନି କିଛି କାରଣ ଯୋଗୁଁ, ଆଜି ମୋର ପୁରା ବ୍ୟାଣ୍ଡ ବାଜିଯାଇଛି। 2 ଦିନର କପଡ଼ା। ପିଲାମାନେ ଏତେ ଗନ୍ଧିଆ କରୁଛନ୍ତି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ପିଲା ତ ପିଲା, ମୋର ବି ଅଧିକ କପଡ଼ା ବାହାରି ପଡ଼େ, କାହିଁକିନା ଟିକେ ଗନ୍ଧିଆ ପିଲାମାନେ କରିଦିଅନ୍ତି, ଉପର ତଳେ କିଏ ଶୁଶୁ କିଏ ଗୁଗୁ ସବୁ କରିଦିଅନ୍ତି। ତ ମୋର ପୁରା ବ୍ୟାଣ୍ଡ ବାଜିଯାଇଛି ଆଜି ଏତେ ସାରା କପଡ଼ାରେ। ଯାଉଛି ଟିକେ ସିଲେଇ କରିଦେବି, କ'ଣ ହେବ ଯାଉଛି।
ମୁଁ ଏଠି ବାବୁର ଛତୁଆ ସରିଯାଇଥିଲା, ତ ମୁଁ ଭାବିଲି ଟିକେ ଛତୁଆ କରେନି, ଆଉ ସେଇଟା ଆମ ପାଇଁ ଆପଣମାନଙ୍କୁ ସେୟାର କରି ଦେଖେଇଦିଏ ମୁଁ। ଆପଣମାନେ ଆପଣଙ୍କ ପିଲାଙ୍କ ପାଇଁ ଭଲ ପୁଷ୍ଟିକର ଖାଦ୍ୟ ବନେଇ ପାରିବେ। ମୁଁ କିଛି ଚାଉଳ ନେଇଛି, ଆଉ ଚୁଡ଼ା, ମୁଗ ଡାଲି, ଆଉ ଏଠି ବିରି ଡାଲି, ଆଉ ଏଇଟା ହେଉଛି ବୁଟ ଡାଲିଟା, ଶାଗୁ, ତାପରେ ଏଠି କାଜୁ ନେଇଯାଇଛି, ଆଉ କିଛିଟା ବାଦାମ, ଭୁଇଁଚଣା, ଆଉ ଏଇଟା ପିସ୍ତା ବାଦାମ। ଆପଣ ଚାହିଁଲେ ମାଣ୍ଡିଆ ସାଥିରେ ବହୁତ କିଛି ଆଡ଼୍ କରିପାରିବେ। ମୁଁ ଏଠି ଚୁଡ଼ାକୁ ଭଲସେ ଭାଜି ନେଇଛି। ବାବୁ ଶୋଇଲା ଭିତରେ ବି ସବୁ କାମ କରେ। ସନ୍ଧ୍ୟାବେଳୁ ତାକୁ ଶୁଆଇକିରି ମୁଁ ଏଇ କାମ ତାର କରିଦେଲି, କାହିଁକିନା ଖାଇବା ତାର ନଥିଲେ କ'ଣ ଖାଇବ ସେ, ସେଥିପାଇଁ ତାକୁ ଶୁଆଇକି ମୁଁ ଆଗେ ଏଇ କାମ କରିଦିଏ। ଆଉ ଚୁଡ଼ାକୁ ଭଲସେ ଭାଜି ନେଇଛି। ଏମିତି କରିକି ସବୁ ସାମାନକୁ ଭଲସେ ଭାଜିବାକୁ ପଡ଼ିବ, କାରଣ ନ ଭାଜିଲେ ଟେଷ୍ଟ କିଛି ଭଲ ଲାଗିବନି ତାକୁ। ଚାଉଳକୁ ବି ଭଲସେ ଭାଜି ନେବେ। ଯେତିକି ବି ସାମଗ୍ରୀ ନେବେ ଭଲସେ ଭାଜିକି ନେବେ। ଗହମ ଆପଣମାନେ ଯେଉଁ ବି ଚାହିଁବ ସବୁ କିଛି ନେଇପାରିବେ। ଗହମ, ଯେମିତିକି ମାଣ୍ଡିଆ ହଉ, ଆଉ ଆହୁରି ବି ଖଜୁରୀ କେତେ କ'ଣ ନେଉଛନ୍ତି, ମୁଁ କିନ୍ତୁ ନିଏନି। ଏଠି ବା ଭୁଇଁଚଣା ଆଉ ପିସ୍ତା ବାଦାମକୁ ଭଲସେ ଭାଜି ନେଇଛି। ଆଉ ସବୁକିଛି ବହୁତ ଭଲରେ ଭାଜିଲି, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିଲିନି, କାରଣ ବାବୁ ଉଠିଗଲା। ଏଇଭଳି ଭାବେ ମୁଁ ସବୁକିଛି ଭାଜିକି ରଖିଦେଇଛି। ମୁଁ ଭାଜିଲା ତ ଦେଖାଇ ପାରିଲିନି, ସେଥିପାଇଁ ମୁଁ ଦେଖାଇ ଦେଉଛି। ସବୁ ଭଲସେ ଭାଜି ନେଲି ଆଉ ଗ୍ରାଇଣ୍ଡରରେ ଆକୁ ପୁରା ଗୁଣ୍ଡ କରିନେଲି। ଦେଖନ୍ତୁ ମୁଁ କେଉଁ ଭଳି ଭାବେ ଗୁଣ୍ଡ କରିଛି। ତାକୁ ଗୁଣ୍ଡ କରିକି ଚୁନା ଚଲାରେ ଛାଣି ପୁରା ଝୁଣି ଝୁଣିକି ପୁରା ଚିକଣ କରି, ନହେଲେ ଖଦଡ଼ା ରହିଲେ ପିଲା ବି ଖାଆନ୍ତିନି ଏତେ। ଆଉ ଯଦି ଗରମ ପାଣି ଗରମ କ୍ଷୀରରେ ତାକୁ ଗୋଳିକି ପୁରା ସିଝେଇକି ଦେବେ, ତାହେଲେ ପିଲା ଖାଇନେବେ। ଟିକେ ଖଦଡ଼ା ଥିଲେ ବି ସେଇଟା ସିଝିଲା ପରେ ମ୍ୟାନେଜ୍ ହେଇଯିବ। ସେଥିରେ ଟିକେ ଚିନି ପକାଇଦେବେ, ନହେଲେ ତ ଯଦି ଚାହୁଁଛନ୍ତି ମିଶ୍ରିକୁ ବି ଗୁଣ୍ଡ କରି ପକାଇ ପାରିବେ, କିନ୍ତୁ ମୁଁ ବନେଇଲା ବେଳେ ଟିକେ ଚିନି ପକାଇଦିଏ। ଆଉ ଗରମ ପାଣିରେ ପକାଇକି ତାକୁ କ୍ଷୀର ଟିକେ ଦେଇକି ଚିନି ପକାଇଦିଏ ଆଉ ମୋ ପିଲା ଖୁସି ଖୁସି ଖାଇଦିଏ। ଆପଣ ଯଦି ନୂଆ ନୂଆ ମଦର ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ନିଜେ ପିଲାଙ୍କୁ ବନେଇକି ଖୁଆନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବାଏ।